ଆଜି ଏକ ନୀତିଗତ ପ୍ରଶ୍ନ ଆମେ ଉଭୟ ବିଜେପି ଏବଂ କଂଗ୍ରେସ ଦଳର ନେତୃବୃନ୍ଦଙ୍କୁ ପଚାରିବାକୁ ଚାହୁଁଛୁ ଯେ ମାଟି ଆଗ ନା ପାର୍ଟି ଆଗ? ଗତ କିଛି ଦିନ ଧରି ବା କିଛି ବର୍ଷ ଧରି ମହାନଦୀ ପ୍ରସଙ୍ଗରେ ଉଭୟ ବିଜେପି ଏବଂ କଂଗ୍ରେସର ରାଜ୍ୟ ନେତୃବୃନ୍ଦଙ୍କର ସେମାନଙ୍କର କାର୍ଯ୍ୟଶୈଳୀକୁ ଯଦି ଅନୁଶୀଳନ କରିବେ ଏବଂ ସେମାନଙ୍କର ମନୋଭାବକୁ ଯଦି ବିଚାର କରିବେ, ତାହେଲେ ଏହାର ସ୍ପଷ୍ଟ ଉତ୍ତର ମିଳିଯିବ ଯେ ସେମାନଙ୍କ ପାଇଁ ନିଜ ରାଜନୈତିକ ଦଳର ସ୍ୱାର୍ଥ ହିଁ ସବୁଠାରୁ ବଡ଼ ପ୍ରାଥମିକତା ବହନ କରେ। ସେମାନେ କେଉଁଭଳି ଭାବରେ ଓଡ଼ିଶାର ହିତକୁ, ଓଡ଼ିଶାର ଜନସାଧାରଣଙ୍କର ହିତକୁ ପଛକୁ ଠେଲି ଦେଇ ନିଜ ରାଜନୈତିକ ଦଳର ଭବିଷ୍ୟତ ଏବଂ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ, ସେ କଥା ଅଧିକାରୁ ଅଧିକା ଚିନ୍ତା କରନ୍ତି। ଆଉ ମହାନଦୀ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ଯେତେବେଳେ ବେଆଇନ ବ୍ୟାରେଜ ସବୁ ନିର୍ମାଣ କରୁଥିଲା, ସେତେବେଳେ ଏହି ରାଜ୍ୟ କଂଗ୍ରେସର କିଛି ନେତୃବୃନ୍ଦ ସାମ୍ନାକୁ ଆସୁଥିଲେ, ଆନ୍ଦୋଳନ କରୁଥିଲେ। ସେତେବେଳେ ଲାଗୁଥିଲା ଯେ ମହାନଦୀକୁ ବଞ୍ଚାଇବା ପାଇଁ ବା ମହାନଦୀରେ ସବୁବେଳେ ପାଣି ପ୍ରବାହିତ ହେବା ପାଇଁ କଂଗ୍ରେସ ଉଦ୍ୟମ କରୁଛି। କିନ୍ତୁ ଏହା ଏକ୍ସପୋଜ ହୋଇଗଲା ବା ସେମାନଙ୍କର ଛଳନା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଗଲା ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଗଲା। ଆଜିର ଦିନରେ କଂଗ୍ରେସ ନେତୃବୃନ୍ଦ ଯେଉଁମାନେ ମହାନଦୀ ପାଇଁ ଆନ୍ଦୋଳନ କରୁଥିଲେ, ସେମାନେ କାହିଁକି ପାଟି ଫିଟାଉନାହାନ୍ତି? ସେମାନେ କାହିଁ ମହାନଦୀ କଥା ଚିନ୍ତା କରୁନାହାନ୍ତି? ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଛତିଶଗଡ଼ରେ ଥିଲା ଆଉ ଆଜିର ଦିନରେ ଯେତେବେଳେ ସ୍ଥିତି ସେଠି ବଦଳିଛି, ସେଇ ଦିନରୁ ଆଉ ଆଜିର ଦିନର ଭିତରେ ଓଡ଼ିଶା ବିଜେପି ନେତୃବୃନ୍ଦଙ୍କର ଆଭିମୁଖ୍ୟ ଯଦି ଆପଣମାନେ ଦେଖିବେ, ସେଥିରେ କୌଣସି ଆପଣ ଫରକ ପାଇବେ ନାହିଁ। ନା ସେବେ କୌଣସି ସ୍ୱର ଉଠୁଥିଲା, ନା ଆଜିର ଦିନରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ି କୌଣସି ପ୍ରକାର ସ୍ୱର ଉଠାଯାଉଛି। ତେଣୁ ଉଭୟ ବିଜେପି ଏବଂ କଂଗ୍ରେସର ଯଦି କାର୍ଯ୍ୟଶୈଳୀକୁ ଅନୁଶୀଳନ ଆପଣମାନେ କରିବେ, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ସେମାନଙ୍କ ପାଇଁ ପାର୍ଟି ଆଗ ଏବଂ ମାଟି ସେମାନଙ୍କ ପାଇଁ ପଛକୁ ଠେଲି ହୋଇଯାଉଛି। ଆଉ ଉଭୟ ବିଜେପି ଏବଂ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହିସାବରେ କାମ କରୁଛନ୍ତି। ଆଜିର ଦିନରେ ମହାନଦୀ ପ୍ରସଙ୍ଗ ଯେତେବେଳେ ସବୁଠାରୁ ବଡ଼ ବିବାଦୀୟ ହୋଇ ରହିଛି, ସେତେବେଳେ ଏହାର ସମାଧାନର ରାସ୍ତା ବାହାର କରିବା ପରିବର୍ତ୍ତେ ସେମାନେ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାକୁ 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଏହାକୁ କେବେ ମଧ୍ୟ କେହି ଗ୍ରହଣ କରିବେ ନାହିଁ। ତା ସହିତ ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ବିଜେପି ଏବଂ କଂଗ୍ରେସ କମ୍ ସେ କମ୍ ନୀରବ ଦ୍ରଷ୍ଟା ନ ସାଜି ଏହି ପ୍ରସଙ୍ଗର ସମାଧାନ କରିବା ପାଇଁ ଉଦ୍ୟମ କରନ୍ତୁ। ନଚେତ୍ ସମସ୍ତଙ୍କ ପାଖକୁ ବାର୍ତ୍ତା ଯିବ ଯେ ଏଇ କୁମ୍ଭୀର କାନ୍ଦଣା କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ କରୁଛନ୍ତି। ଏଭଳି କରିବା ଦ୍ୱାରା ସେମାନେ ନିଜ ନିଜର ଦୋମୁହାଁ ଆଚରଣ ଆଉ ଯେଉଁ ଦୋମୁହାଁ ନୀତି ରହିଛି, ତାକୁ ରାଜ୍ୟବାସୀଙ୍କର ସାମ୍ନାକୁ ଆଣୁଛନ୍ତି। ଆମେ ପ୍ରଥମରୁ ହିଁ ସ୍ପଷ୍ଟ ଭାବରେ ଦାବି କରିଛୁ ଯେ ଛତିଶଗଡ଼ ଯେଉଁଭଳି ଭାବରେ ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ସବୁ ନିର୍ମାଣ କରିଛି, ତାକୁ ବନ୍ଦ କରାଯାଉ ଏବଂ ନିର୍ମାଣ ସମୟରୁ ଏହି ସ୍ପଷ୍ଟ ଦାବି ଆମେ ରଖି ରଖି ଆସିଥିଲୁ। ଆଜିର ଦିନରେ ସ୍ଥିତି ଆପଣମାନେ ଯଦି ଅନୁଶୀଳନ କରିବେ, ଗେଟ୍ ପକାଇ ମହାନଦୀର ପାଣିକୁ ଅଟକାଇ ଓଡ଼ିଶାର ଜୀବନ ରେଖାକୁ ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏହାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ବିଜେପି ଏବଂ କଂଗ୍ରେସ ମଧ୍ୟ ସମସ୍ୱରରେ ଏହି କଥା କହିବେ। ବିଜେପି କେନ୍ଦ୍ର ସରକାରଙ୍କ ଜରିଆରେ ଏବଂ କଂଗ୍ରେସ କମ୍ ସେ କମ୍ ଛତିଶଗଡ଼ରେ ଥିବା ନିଜ ସରକାରଙ୍କ ଜରିଆରେ ମହାନଦୀକୁ ବଞ୍ଚାଇ ରଖିବାର ଉଦ୍ୟମରେ ସାମିଲ ହେବେ ଏବଂ ବିଜୁ ଜନତା ଦଳ ଯେଉଁ ଦାବି ରଖୁଛି, ସେ ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ରଖିବେ। ମହାନଦୀରେ କେଉଁଭଳି ଭାବରେ ସବୁ ସମୟରେ ପାଣି ଆସିବ, ତା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ, ଚାଷୀ ପରିବାର ଏବଂ ମହାନଦୀର କୂଳେ କୂଳେ ଯେଉଁ ସବୁ ଅଞ୍ଚଳ ରହିଛି, ସେଠି ଯେଉଁ ଯେଉଁ ସମସ୍ୟା ସବୁ ଉପୁଜିଛି, ତାର ସମାଧାନ ଦିଗରେ ଉଦ୍ୟମ କରିବେ। ଆମେ ଆଶା କରୁଛୁ ଉଭୟ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ଏ ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ରଖିବେ ଏବଂ ନୀତିଗତ ପ୍ରଶ୍ନର ଉତ୍ତର ଦେବେ, ସେମାନଙ୍କ ପାଇଁ ମାଟି ଆଗ ନା ପାର୍ଟି ଆଗ। ଧନ୍ୟବାଦ।
ମହାନଦୀ ଜଳ ବିବାଦକୁ ନେଇ ବିଜେଡିର ପ୍ରେସମିଟ୍। ବିଜେପି ପାଇଁ ମାଟି ଆଗ ନା ପାର୍ଟି ଆଗ ସ୍ପଷ୍ଟ କରିବା ପାଇଁ ଆହ୍ୱାନ। ଜଳ ବିବାଦ ପ୍ରସଙ୍ଗରେ ବିଜେଡିର ପ୍ରେସମିଟ୍। ଛତିଶଗଡ଼ର ବେଆଇନ ବ୍ୟାରେଜ ଦେଖି ନୀରବଦ୍ରଷ୍ଟା ବିଜେପି। କଂଗ୍ରେସକୁ ମଧ୍ୟ ସମାଲୋଚନା କରିଛି ବିଜେଡି, କାହିଁକିନା ଛତିଶଗଡ଼ରେ କଂଗ୍ରେସ ସରକାର। ଓଡ଼ିଶାର ହିତକୁ ପଛକୁ ଠେଲି ନିଜ ଦଳ ପାଇଁ ଚିନ୍ତା କରୁଛି କଂଗ୍ରେସ।